ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି କହି କରି ଯାଇଥିଲେ, 300 ୟୁନିଟ୍ ଆପଣ ମାହାଲିଆ ପାଇପାରିବେ ଯଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆପଣ ଆପ୍ଲିକେସନ କରି କରି ନିଜ ଘରେ ଲାଇନ ଲଗାଇବେ। କିଛି ଲୋକ ଭଡ଼କାଉଛନ୍ ଲୋକଙ୍କୁ କି ବିଜେପି ଠକି ଦେଲା। ବିଜେପି ଠକେ ନାହିଁ। ଆପଣ ନିଜକୁ ପଚରାଉନ୍, ପୋର୍ଟାଲ ଖୋଲା ଅଛି, ଅନଲାଇନ ଆପଣ ମାନେ ଆପ୍ଲାଏ କରୁନ୍। ଯେନ୍ମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଲାଇନ ପାଇଁ ଆପ୍ଲାଏ କରିବେ ଅନଲାଇନ, ଆପଣଙ୍କର ଲାଇନଟାକୁ ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆପଣଙ୍କୁ ଦେଲେ ଆପଣଙ୍କର ବିଲଟା କମି କମି ଯିବ। ଆଉ ଗୋଟେ କଥା କହିବା ପାଇଁ ଚାହେଁ ମୁଁ ଆପଣଙ୍କୁ। ଏଠି ବସିଛନ୍ ପଛଆଡ଼େ ଆପଣଙ୍କ ବିଧାୟକ ମହୋଦୟ। ବିଧାୟକ ମହୋଦୟକୁ ଦିନେ ମୁଁ ବିଧାନସଭାରେ ଡାକି କରି କହିଲି, ତୁମର ଲାଇନ ଆସୁଛି କେସିଙ୍ଗାରୁ, କେସିଙ୍ଗାରୁ ଯୋଉ ଟିଟିଲାଗଡ଼ କେ ଲାଇନ ଆସୁଛି, ଯଦି ଓଭରଲୋଡ କେସିଙ୍ଗାରେ ହେଲା, ଟିଟିଲାଗଡ଼ର ଲାଇନ କାଟି ଦିଆଯାଉଛି। ଖାଲି ତାଙ୍କୁ ନେଇ ଡାକି ରେହାନକୁ ବି ଫୋନ କରି କରି କହିଲି, ତୁମେ ଜାଗା ଠିକ କରି କରି ଦିଅ, ଆମେ ଗୋଟେ ଗ୍ରିଡ ସବଷ୍ଟେସନ ଟିଟିଲାଗଡ଼ରେ ସେପାରେଟ ବସେଇ ଦେମା, ଯାର ଦ୍ୱାରା ଆପଣଙ୍କର ଟିଟିଲାଗଡ଼ର ଆଗାମୀ ଦିନରେ କୌଣସି ପ୍ରକାରର ବିଦ୍ୟୁତର ସମସ୍ୟା ଯଦି ହେବ ତ ତାକୁ ଇଣ୍ଟରଲୁପିଂ କରିଦେବା। ଯଦି ଟିଟିଲାଗଡ଼ ଗ୍ରିଡରେ ସମସ୍ୟା ହେବା ତ କେସିଙ୍ଗା ଗ୍ରିଡରୁ ଦେଇଦେବା। ଏବେ ଆମେ କିଛି ଦିନ ପୂର୍ବରୁ ସିନ୍ଧେକେଲା ପାଖରେ ଆମେ ଗୋଟେ ଗ୍ରିଡ ଉଦ୍ଘାଟନ କଲୁ, ଯୋଉଥିରେ ଆପଣଙ୍କର ଖଡ଼ିଆର ସାଙ୍ଗରେ ଇଣ୍ଟରଲୁପ କରିଛୁ, କଣ୍ଟାବାଞ୍ଜି ସାଙ୍ଗରେ ଇଣ୍ଟରଲୁପ କରିଛୁ। ଯଦି କୌଣସି ଆଡ଼ର ଲାଇନଟା ଡ୍ରପ୍ କରିଗଲା କିମ୍ବା ଆପଣଙ୍କର ଭୋଲ୍ଟେଜ ଡ୍ରପ୍ କଲା, ଆମେ ଆର ସାଇଡରୁ ବାଇପାସ୍ କରି କରି ଆପଣଙ୍କୁ ଲାଇନ 24 ଘଣ୍ଟା ଯୋଗାଇବା ପାଇଁ ଉଦ୍ୟମ କରୁଛୁ। ଏଇଟା 10 ମାସର ସରକାର। ଆମେ ପଦମପୁରକୁ ଲାଇନ ଯାଉନଥିଲା, ପଦମପୁରକୁ ପାଟନାଗଡ଼ ମାଧ୍ୟମରେ ଆମେ ଲାଇନ ଯୋଡ଼ି ଦେଲୁ ଏବଂ ଡାଇରେକ୍ଟ ବର୍ତ୍ତମାନ ପଦମପୁର ବି ଲାଇନ ପାଇପାରୁଛି। ସବୁ ଆଡୁ ଆମେ ଇ କନେକ୍ଟିଭିଟିକୁ ଇମ୍ପ୍ରୁଭ କରୁଛୁ, ଯାର ଦ୍ୱାରା ଆଗାମୀ ଦିନରେ ଚାଷୀମାନେ ହଉ କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।